ବାଲେଶ୍ୱର ଜିଲ୍ଲାର ବିଶିଷ୍ଟ ଶ୍ରମିକ ନେତା ତଥା ସମାଜସେବୀ ଦିବଂଗତ ସୁଧୀର କୁମାର ଦାସ ମଙ୍ଗରାଜ ଥିଲେ ଶିଳ୍ପ ବିକାଶ ସହ ଶ୍ରମିକ ସ୍ୱାର୍ଥର ସାର୍ଥକ ସାରଥୀ। ସେ ଜଣେ ବ୍ୟକ୍ତି ନୁହନ୍ତି, ଥିଲେ ଏକ ଅନୁଷ୍ଠାନ। ଜଣେ ଶ୍ରମିକ ନେତା ରୂପେ ସବୁ ବର୍ଗର ଶ୍ରମିକଙ୍କୁ ସ୍ୱାର୍ଥ ରକ୍ଷା ପାଇଁ ସେ ଜୀବନବ୍ୟାପୀ ଉଦ୍ୟମ କରିଥିଲେ। ସେବା ଓ ତ୍ୟାଗପୂର୍ଣ୍ଣ କାର୍ଯ୍ୟଧାରା ସ୍ୱର୍ଗତ ମଙ୍ଗରାଜଙ୍କୁ ସ୍ମରଣୀୟ ରଖିବ ବୋଲି ପ୍ରଥମ ଶ୍ରାଦ୍ଧବାର୍ଷିକ ସ୍ମୃତିସଭାରେ ଅତିଥିମାନେ ବକ୍ତବ୍ୟ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗଙ୍କ ସଂଯୋଜନାରେ ହୋଟେଲ ହରି ପ୍ଲାଜା ପରିସରରେ ରବିବାର ସନ୍ଧ୍ୟାରେ ଆୟୋଜିତ ସ୍ମୃତିଚାରଣ ସଭାରେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି, ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ସ୍ୱରୂପ କୁମାର ଦାସ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ଝାଡ଼ଖଣ୍ଡ ବିଧାୟକ ସମୀର ମହାନ୍ତି, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ରାଜ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଦେବାଶିଷ ମାରାଣ୍ଡି, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜୀବନ ପ୍ରଦୀପ ଦାସ ଓ ଭାଦବ ହାଁସଦା, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ବ୍ରିଟ୍ର ଅଧ୍ୟକ୍ଷ ଆଲୋକ କୁମାର ସାହୁ, ବାଲେଶ୍ୱର ପୌର ଅଧ୍ୟକ୍ଷ ସବିତା ସାହୁ, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ରେମୁଣା ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି, ଯୁବନେତା ବିକ୍ରମ ପଣ୍ଡା, କବି କାଳୀପଦ ପଣ୍ଡା, ଅଧ୍ୟାପକ ପ୍ରଶାନ୍ତ ବରାଳ, ଆଇନଜୀବୀ ବିଜୟ ପାଣିଗ୍ରାହୀ, ସତ୍ୟଜିତ ମିଶ୍ର, ବରିଷ୍ଠ ବିଜେପି ନେତା ଶୁଭଙ୍କର ମହାପାତ୍ର, ଯୁଗଶ୍ରୀ ଯୁଗନାରୀ ସମ୍ପାଦିକା ମମତା ମହାପାତ୍ର, କୃଷକ ନେତା ଅରୁଣ ଜେନା, ସମାଜସେବୀ ଲକ୍ଷ୍ମୀନାରାୟଣ ମହାନ୍ତି, କିଶୋର ଦାସ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଗିରୀଶ ଚନ୍ଦ୍ର ଦାସ, ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଅର୍ଚ୍ଚନା ନନ୍ଦୀ, ମନୋଜ କୁମାର ରାଉତ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଦାସ ମଙ୍ଗରାଜଙ୍କ ଜୀବନାଦର୍ଶ ଓ ସମାଜସେବା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସ୍ୱର୍ଗତ ମଙ୍ଗରାଜଙ୍କ ଜୀବନୀକୁ ନେଇ ସମ୍ପାଦିତ ସ୍ମରଣିକା ସଂଗ୍ରାମୀ ସେବକ ସୁଧୀର ମଙ୍ଗରାଜ ଉନ୍ମୋଚିତ ହୋଇଥିଲା। ପୁତ୍ର ଶୁଭେନ୍ଦୁ ଦାସ ମଙ୍ଗରାଜ ପ୍ରାରମ୍ଭିକ ସୂଚନା ଦେବା ସହ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ସ୍ୱର୍ଗତ ମଙ୍ଗରାଜଙ୍କ ପତ୍ନୀ ନମିତା ଦାସ ମଙ୍ଗରାଜ, ବୋହୂ ସ୍ୱପ୍ନା ସରିତା ଦାସ ମଙ୍ଗରାଜ, ଭାଇ ସୁବଳ କୁମାର ଦାସ ମଙ୍ଗରାଜ, ସୁନୀଲ କୁମାର ଦାସ ମଙ୍ଗରାଜ, କନ୍ୟା ସନ୍ଧ୍ୟା ମହାନ୍ତି ଓ ସ୍ମିତା ରାଓ, ଜ୍ୱାଇଁ ସୌମେନ୍ଦ୍ର ମହାନ୍ତି ଓ ଅରୂପ ଜ୍ୟୋତି ରାଓ, ନାତି ମନଦୀପ ଦାସ ମଙ୍ଗରାଜ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୃତ୍ୟୁ ଆମେ ଆସିଛନ୍ତି, କାଲି ଆମେ ଯିବୁ। ଏଠି ପୂର୍ବତନ ସାଂସଦ ବସିଥିଲେ, ତାଙ୍କ ସହିତ କଥା ହଉଥିଲି। ନିରଞ୍ଜନ ବସିଥିଲେ, ମତେ କହିଲେ ମୋଟା ହେଇଗଲୁ। ମୁଁ ମୋଟା ସେଇଦିନଠୁ ହେଲି ଯେତେବେଳେ କରୋନାରୁ ରିକଭରି ହେଲି। କରୋନାରୁ ରିକଭରି ହେଲା ପରେ ଯୋଉ ଫିଜିକାଲ ୱାର୍କ ସବୁ କରୁଥିଲି, ସେ ଡାକ୍ତରଙ୍କର ପରାମର୍ଶ ଅନୁସାରେ ସେ କହିଲେ ମାନେ ବହୁତ ଜୋର ତମେ ଦୌଡ଼ା ଘଣ୍ଟା କରିବନି। ତେଣୁ ସେଇଦିନ ପାଖରୁ ଟିକେ ଜଷ୍ଟ ମୋଟା ହେଇଗଲି। ତେଣୁ ଭଗବାନଙ୍କର ଗୋଟେ ଆଶୀର୍ବାଦ ଥିଲା, କରୋନା ଏ ମାଟିରୁ ଚାଲିଗଲା। କେତେ ସାଥୀକୁ ହରେଇଛୁ ଆମେ, କେତେ ଗୁରୁଜନକୁ ହରେଇଛୁ, କେତେ ପିଲାକୁ ହରେଇଛୁ। ମୁଁ ନିଜେ ଗୋଟେ ମାସ ମେଡିକାଲରେ ଥିଲି ଏବଂ 6 ମାସ ରେଷ୍ଟରେ ଥିଲି। ଆଜି କରୋନା ଭଗବାନଙ୍କର ଆଶୀର୍ବାଦରୁ ଆଜି କରୋନା ସମାଜକୁ ଚାଲିଯାଇଛି, ପୁରା ପୃଥିବୀକୁ ଗ୍ରାସ କରିଥିଲା। ଆଜି ଆମମାନେ ଯେଉଁମାନେ ବଞ୍ଚିକି ଅଛୁ, ସମସ୍ତଙ୍କର ଇଚ୍ଛା ଅଛି ଚାଲ ସମାଜ ପାଇଁ, ଭବିଷ୍ୟତ ବଂଶଧର ପାଇଁ କିଛି କାମ କରିବା। ଠିକ୍ ସେପରି ଭାବରେ ସୁଧୀର ବାବୁ ବାଲେଶ୍ୱର ଜିଲ୍ଲା ନୁହେଁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଗରିବ ଲୋକମାନେ, ଶ୍ରମିକମାନେ ଯେଉଁମାନେ ଶ୍ରମଦାନ କରୁଛନ୍ତି, କିପରି ସମ୍ମାନର ସହ ବଞ୍ଚିବେ, ଯେଉଁ ଆଶା, ଯେଉଁ ଆକାଂକ୍ଷା ଥିଲା, ସେ ଆଜି ବି ଜୀବିତ ଅବସ୍ଥାରେ ଅଛି ଏବଂ ତାକୁ ଆମକୁ ଆଗକୁ ନେବାର ଆବଶ୍ୟକତା ଅଛି। ମୁଁ ଏଠି ଆସିଛି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏବଂ ତାଙ୍କର ସୁପୁତ୍ର ସୁମେନ୍ଦୁକୁ ମଧ୍ୟ ଆଶୀର୍ବାଦ କରିବା ପାଇଁ। ତମେ ଯେତେବେଳେ ଏତେ ବଡ଼ ଲୋକଙ୍କ ଔରସରେ ଜନ୍ମ ହେଇଛ, ତାହେଲେ ତୁମ ପ୍ରତି କିଛି ଦାୟିତ୍ୱ ଅଛି, ଏ ସମାଜ ପ୍ରତି ତୁମର କିଛି ଦାୟିତ୍ୱ ଅଛି। ତୁମ ବାପାଙ୍କ ଯାହା ସ୍ୱପ୍ନ ଥିଲା, ଯାହା ବାପା ଯାହା କରୁଥିଲେ, ତାକୁ ତୁମକୁ ନେଇକି ଯିବା ପାଇଁ ପଡ଼ିବ। ବହୁ ସମୟରେ ମୁଁ କହିଥାଏ ଏସବୁ କଥା ଏବଂ ଆଜି ମଧ୍ୟ ଏ ଭରା ମିଟିଂରେ ସେ କଥା କହିବା ପାଇଁ ମୁଁ କେତେବେଳେ ପଶ୍ଚାତପଦ କରିବି ନାହିଁ। ସବୁବେଳେ ମୁଁ ମୋତେ କହୁଥାଏ, ସେ କହିଲେ ମାମୁଁ ଆଶୀର୍ବାଦ ଅଛି ନା? ମୁଁ କହିଲି ମୋର ଆଶୀର୍ବାଦ କୋଉଠି ହେବ? ଆଶୀର୍ବାଦ ସମସ୍ତଙ୍କର ହୁଏ। ଯେତେବେଳେ ଗୋଟେ ମଣିଷ, ତମେ ହୁଅ ଆଉ କେହି ବି ହଉ, ଯେତେବେଳେ ଗୋଟେ ମଣିଷ ଭଲ କାମ କରେ, ତାକୁ ଲୋକ ଅଟୋମେଟିକ ଆଶୀର୍ବାଦ ଦିଅନ୍ତି। ଏଟା କାହାକୁ ଆଶୀର୍ବାଦ ମାଗାଯାଏନି ଏବଂ ସମ୍ମାନ ବି କାହାକୁ ମାଗାଯାଏନି। ଇଏ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସେ, ହୃଦୟରୁ ଆସେ। ତେଣୁ ଆଜି ସେ ସଭାରେ ଆସିକି ଯାହା ପହଞ୍ଚିଲେ, ଆପଣଙ୍କ ସହିତ ଗୋଟେ ମିଶିବାର ଗୋଟେ ସୌଭାଗ୍ୟ ପାଇଲି, ସେଥିପାଇଁ ବହୁତ ଧନ୍ୟବାଦ ଦେବି। ମଣ୍ଡଳ ଭାଇ ଯେମିତି ଆସିଲେ।